ଚୀନରେ କାଳ ହେଲାଣି କରୋନା। 90 ଦିନରେ ସଂକ୍ରମିତ ହେବେ 60% ଚୀନବାସୀ। ଏପଟେ ଆଲର୍ଟରେ କେନ୍ଦ୍ର ସରକାର। ନମୁନାର ଜେନମ୍ ସିକ୍ୱେନ୍ସିଂ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ। ପିଏମ୍ ଆବାସ ଯୋଜନାରେ ଘର ମିଳିବା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ହିତାଧିକାରୀଙ୍କ ତାଲିକା ହେବ ସାର୍ବଜନୀନ। ଜୁନ୍ ସୁଦ୍ଧା 9.5 ଲକ୍ଷ ପକ୍କା ଘର ଟାର୍ଗେଟ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। 18ଟି ଟିମ୍ରେ 160 ଜଣ ଗଣନା କାର୍ଯ୍ୟରେ ସାମିଲ। ମୋଟର ବୋଟ୍ରେ ଟ୍ରାକିଂ କରାଯାଇ ଚାଲିଛି ଗଣନା। 3 ଦିନ ଯାଏ ଡଙ୍ଗା ଚଳାଚଳ ଉପରେ କଟକଣା। ବରଗଡ଼ ବିଜେପୁରରେ ଚରମ ସୀମାରେ ଗୋଷ୍ଠୀ ସଂଘର୍ଷ। ଆହାର କେନ୍ଦ୍ର ରୋଷେଇ ଘର ନିର୍ମାଣକୁ ନେଇ ଡାକ୍ତରଖାନା ପରିସରରେ ମୁହାଁମୁହିଁ। ଦୁଇ ଗୋଷ୍ଠୀ ପକ୍ଷରୁ ଥାନାରେ ଏତଲା। ବିଜେପୁରରେ ସଶସ୍ତ୍ର ପୋଲିସ ମୁତୟନ। ଆଫଗାନିସ୍ତାନରେ ମହିଳାଙ୍କୁ ବିଶ୍ୱବିଦ୍ୟାଳୟ ମନା। କଡ଼ା ନିର୍ଦ୍ଦେଶ ଜାରି କଲେ ତାଲିବାନ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ନିୟମ। ଏବଂ ଆଜି ବସୁଛି ବିସିସିଆଇ ଆପେକ୍ସ କାଉନସିଲ୍ ବୈଠକ। ଟି-20 ବିଶ୍ୱକପ୍ ପରାଜୟର ହେବ ସମୀକ୍ଷା। କ୍ୟାପ୍ଟେନ୍ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପରେ ନିଆଯାଇପାରେ ବଡ଼ ନିଷ୍ପତ୍ତି।